ବାଲିଅନ୍ତା ତହସିଲରେ ଶୁଭାରମ୍ଭ ହୋଇଯାଇଛି ମୋ ସରକାର କକ୍ଷ। ଗତକାଲି ଉତ୍କଳ ଦିବସ ଅବସରରେ ବାଲିଅନ୍ତା ତହସିଲ କାର୍ଯ୍ୟାଳୟରେ ନୂତନ ମୋ ସରକାର କକ୍ଷ ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଜନସାଧାରଣଙ୍କ ମତାମତ ଭିତ୍ତିରେ ଶାସନ ବ୍ୟବସ୍ଥାକୁ ଅଧିକ ଉତ୍ତରଦାୟୀ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ବ୍ୟବସ୍ଥାରେ ବାଲିଅନ୍ତା ତହସିଲ କାର୍ଯ୍ୟାଳୟରେ ଖୋଲିଥିବା ମୋ ସରକାର କକ୍ଷ ସାମଗ୍ରିକ ଭାବେ ଲୋକକୈନ୍ଦ୍ରିକ ଶାସନ ବ୍ୟବସ୍ଥା, ଉନ୍ନତ ମାନର ସେବା, ସରକାରୀ କର୍ମଚାରୀଙ୍କର ଉତ୍ତମ ଆଚରଣ, ନାଗରିକଙ୍କ ମତାମତ ଉପରେ ସହାୟକ ହେବ ବୋଲି ଜିଲ୍ଲାପାଳ ସନତ କୁମାର ମହାନ୍ତି ମତପ୍ରକାଶ କରିଥିଲେ। ଅନ୍ୟତମ ପ୍ରମୁଖ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ସାଧାରଣ ଲୋକଙ୍କ ହିତ ଉଦ୍ଦେଶ୍ୟରେ ଖୋଲିଥିବା ମୋ ସରକାର କକ୍ଷ ଜମିଜମା ସଂକ୍ରାନ୍ତୀୟ ଅଭିଯୋଗ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାଧାନ ହୋଇପାରିବ ବୋଲି କହିଥିଲେ। ଏଥିସହ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ହାଇମାଷ୍ଟ ଲାଇଟ୍ ସହ ଏକ ସୁନ୍ଦର ପାର୍କ, ବାଇକ୍ ଷ୍ଟାଣ୍ଡ, ଓଡ଼ିଆର କଳା ସଂସ୍କୃତି ଓ ଚିତ୍ରକଳା ଆକର୍ଷଣ ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।